ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବୈଠକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୁଟୁରିଆ ମା ବିଲେଇଶୁଣୀଠାରେ କଙ୍କଡ଼ାହାଡ଼ ଡ୍ରାଇଭର ମହାସଂଘ ପଞ୍ଚାୟତ ମିଳିତ ପ୍ରସ୍ତୁତି ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଆଡମିନ୍ ସୁଧାକର ସାହୁ, ନରସିଂହ ସାହୁ, ମକୁଆ କାଟେଣୀ ଆଦିତ୍ୟ ସାହୁ, ଗଡ଼ପଳାଶୁଣୀ ସମ୍ପାଦକ କୁଟୁରିଆର ବିଧାୟକ ସାହୁ, ତପନ ପ୍ରଧାନ ଉପସଭାପତି, କୁଟୁରିଆ ଜିଲ୍ଲା ସଭାପତି ନରୋତ୍ତମ ଭାଇ, କୁଟୁରିଆ ପଞ୍ଚାୟତ ଡ୍ରାଇଭର ସଂଘ ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଡ୍ରାଇଭର ମହାସଂଘ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମା ବିଲେଇଶୁଣୀଙ୍କଠାରୁ ପୂଜା ଅର୍ଚ୍ଚନା କରି ବାଇକ୍ ଶୋଭାଯାତ୍ରା ଆରମ୍ଭ କରିଥିଲେ। କୁଟୁରିଆ ଗ୍ରାମ, ବାଘମୁଣ୍ଡା, ଗୁଡ଼ାଗାଡ଼ିଆ, ପଦାପାଟିଆ, ମାଦାରା ମୁଣ୍ଡା ଶୋଭାଯାତ୍ରା କରିଥିଲେ। କରୋନା ଭଳି ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଚଳାଇବା ପର୍ଯ୍ୟନ୍ତ ନିଜକୁ ନିୟୋଜିତ କରିଛନ୍ତି। ଏପରିକି ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ, ମେଡ଼ିସିନ, ଅକ୍ସିଜେନ୍ ସିଲିଣ୍ଡର ଭଳି ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏହି ପଞ୍ଚାୟତର ଡ୍ରାଇଭରମାନଙ୍କ ମଧ୍ୟରେ ବ୍ଲକରୁ ସମସ୍ତ ପଞ୍ଚାୟତରୁ ଶତାଧିକ ଡ୍ରାଇଭର ଉପସ୍ଥିତ ରହିଥିଲେ ଏବଂ ପରିଶେଷରେ କୌଣସି ଡ୍ରାଇଭରମାନେ ମଦ୍ୟପାନ କରି ସଭାକୁ ଆସିବେ ନାହିଁ କିମ୍ବା ଗାଡ଼ି ଚଲାଇବା ବେଳେ ମଦ୍ୟପ କରିବେ ନାହିଁ ବୋଲି ନିଷେଧ କରିବା ସହିତ ସଭାକୁ ସମାପ୍ତ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।